ନେକ୍ସଟ ଆମେ ଡିସ୍କସ୍ କରିବା କ୍ୱେଶ୍ଚିନ୍ ନମ୍ବର 18। ତ ପିଲେ, କ୍ୱେଶ୍ଚିନ୍ କ'ଣ ଦେଇଛି ନା, ଗୋଟିଏ ଆୟତକ୍ଷେତ୍ର ଦୈର୍ଘ୍ୟ 2 ମିଟର ଅଧିକ ଓ ପ୍ରସ୍ଥ 2 ମିଟର କମ୍ ହେଲେ କ୍ଷେତ୍ରଫଳ 28 ବର୍ଗ ମିଟର କମିଯାଏ। ମାତ୍ର ଦୈର୍ଘ୍ୟ 1 ମିଟର କମ୍ ଓ ପ୍ରସ୍ଥ 2 ମିଟର ଅଧିକ ହେଲେ କ୍ଷେତ୍ରଫଳ 33 ବର୍ଗ ମିଟର ବଢ଼ିଯାଏ। ତେବେ ମୂଳ ଆୟତକ୍ଷେତ୍ରର କ୍ଷେତ୍ରଫଳ ସ୍ଥିର କର। ଇଏ ବିଲକୁଲ କ୍ୱେଶ୍ଚିନ୍ ନମ୍ବର 13 ଭଳିଆ। ତ ଯଦି ତୁମେ କ୍ୱେଶ୍ଚିନ୍ 13କୁ ଅତି ସହଜ ଉପାୟରେ ବୁଝିଥିବ, ଦେନ୍ କ୍ୱେଶ୍ଚିନ୍ 18 ଆରାମସେ କରିପାରିବ, ଠିକ୍ ହେ। ତ ଡାଇରେକ୍ଟ ଆମେ ଲେଖିବା ଯେ ମନେକର ଆୟତକ୍ଷେତ୍ରର ଦୈର୍ଘ୍ୟ ଓ ପ୍ରସ୍ଥ ଯଥାକ୍ରମେ ଏକ୍ସ ଓ ୱାଇ ମିଟର ନା, ଠିକ୍ ହେ। ମନେକର ଆୟତକ୍ଷେତ୍ରର ଦୈର୍ଘ୍ୟ ଓ ପ୍ରସ୍ଥ ଯଥାକ୍ରମେ ଏକ୍ସ ମିଟର ଓ ୱାଇ ମିଟର, ପୂର୍ଣ୍ଣଚ୍ଛେଦ। ତ କ୍ୱେଶ୍ଚିନ୍ ଯେମିତି ଯେମିତି ଆମେ କହିଛି, ସେମିତି ସେମିତି ଆମେ ଲେଖିବା। ତ ଯଦି ଦୈର୍ଘ୍ୟ ଏକ୍ସ ମିଟର, ପ୍ରସ୍ଥ ୱାଇ ମିଟର, ଦେନ୍ କ୍ଷେତ୍ରଫଳ କେତେ ଆସିବ? ଟିଚିକ୍ ସାର୍, ଦୈର୍ଘ୍ୟ ଗୁଣନ ପ୍ରସ୍ଥ, ତ ଏକ୍ସ ଇଣ୍ଟୁ ୱାଇ, ତ ଏକକ ଆସେ ମିଟର ସ୍କୋୟାର, यानी कि ବର୍ଗ ମିଟର। चलिए, ବର୍ଗ ମିଟର। ତ ପ୍ରଶ୍ନ କ'ଣ କହିଛି ନା, ଆୟତକ୍ଷେତ୍ରର ଦୈର୍ଘ୍ୟ 2 ମିଟର ଅଧିକ କରିଦେବା। ତ ସିଧାସଳଖ ଲେଖିବା ପ୍ରଶ୍ନାନୁସାରେ ଦୈର୍ଘ୍ୟକୁ ଆମେ କ'ଣ କରିଦେଲେ ନା 2 ମିଟର ଅଧିକ କରିଦେଲେ। ତାହେଲେ ଦୈର୍ଘ୍ୟ ଥିଲା ଏକ୍ସ, ତାକୁ ଆମେ 2 ମିଟର ଅଧିକା କରିଦେଲେ, ଏକ୍ସ ପ୍ଲସ୍ 2, ଓ ପ୍ରସ୍ଥ 2 ମିଟର କମ୍ କରିଦେଲେ। ପ୍ରସ୍ଥ ଥିଲା ୱାଇ, ତାକୁ 2 ମିଟର କମ୍ କରିଦେଲେ, ୱାଇ ମାଇନସ୍ 2। ତାହେଲେ ଏମିତି କରିଦେବା ଫଳରେ କ୍ଷେତ୍ରଫଳରେ କ'ଣ ପରିବର୍ତ୍ତନ ହେବ ନା ସାର୍, କ୍ଷେତ୍ରଫଳ ଦୈର୍ଘ୍ୟ ଗୁଣନ ପ୍ରସ୍ଥ। ହଁ, ଦୈର୍ଘ୍ୟ ଏକ୍ସ ପ୍ଲସ୍ 2, ହଁ, ପ୍ରସ୍ଥ ୱାଇ ମାଇନସ୍ 2। ଦେନ୍ କ୍ଷେତ୍ରଫଳରେ କ'ଣ ହେବ ନା 28 ବର୍ଗ ମିଟର କମିଯାଏ। ତାହେଲେ କ୍ଷେତ୍ରଫଳ ଥିଲା କେତେ? ଏକ୍ସ ୱାଇ, 28 କମିଗଲା, ତ ଏକ୍ସ ୱାଇ ମାଇନସ୍ 28। ୟାକୁ ସିମ୍ପ୍ଲିଫାଏ କରିକି ଗୋଟେ ଇକ୍ୱେସନ୍ ପାଇବା। ତ ଚଲିଏ, ଏକ୍ସ ୱାଇ, ଏକ୍ସକୁ ମାଇନସ୍ 2ରେ ଗୁଣିଲେ ମାଇନସ୍ 2 ଏକ୍ସ, 2କୁ ୱାଇରେ ଗୁଣିଲେ ପ୍ଲସ୍ 2 ୱାଇ, ପ୍ଲସ୍ 2କୁ ମାଇନସ୍ 2ରେ ଗୁଣିଲେ minus 4 is equal to xy minus 28। Xy xy cancel, ତ ଯାହା ରିମେନିଂ ଅଛି ଲେଖିଦେବା, minus 2x plus 2y minus 4, minus 28କୁ left ସାଇଡ଼କୁ ନେଇକି ଆସ, plus 28 is equal to 0। So ପିଲେ, ଇଏ କେତେ ହେଲା ଦେଖ, ୟାକୁ ଆଉ ଟିକେ ସିମ୍ପ୍ଲିଫାଏ କଲେ minus 2x plus 2y minus 4 plus 28, 28ରୁ 4 ଗଲେ କେତେ? 24 is equal to 0। So ମୁଁ ଦେଖୁଛି 2 କମନ୍ ନେଇକି ଆମେ କ୍ୟାନସେଲ୍ କରିପାରିବା। ତ 2 କମନ୍ ନେଇକି ଆର ପଟକୁ ଡିଭାଇଡ଼ କଲେ 0 ହେଇଯିବ। ତ 2 କମନ୍ ନେଇଯାଅ, minus x plus y, this is your plus 12 is equal to 0। Minus, sorry, 2 common ନେଲ, ଦେନ୍ 2 ଡିଭାଇଡ଼ ହେଲେ 0 by 2 is equal to 0 ହେଲା ଫାର୍ଷ୍ଟ ଇକ୍ୱେସନ୍। ଓକେ, ଠିକ୍ ହେ। ତ ଡାଇରେକ୍ଟ ଆମେ ପୁଣି ଲେଖିପାରିବା ଯେ ପ୍ରଶ୍ନ ଅନୁସାରେ, ଆମେ ଡାଇରେକ୍ଟ ଲେଖିପାରିବା ଯେ ପ୍ରଶ୍ନ ଅନୁସାରେ କ'ଣ ଲେଖି ହେବ? ତ ଯାହା କ୍ୱେଶ୍ଚିନ୍ କହିଥିବ, ତ ପ୍ରଶ୍ନ ଅନୁସାରେ ଆଉ ଥରେ ତୁମେ ଲେଖ, ଠିକ୍ ହେ। ଦେନ୍ କ'ଣ କହିଛି ପିଲେ ଯେ ଦୈର୍ଘ୍ୟକୁ 1 ମିଟର କମ୍ କରିଦେବା। ତାହେଲେ ଦୈର୍ଘ୍ୟ କେତେ ଥିଲା? ଏକ୍ସ, 1 ମିଟର କମ୍ କରିଦିଅ, ଏକ୍ସ ମାଇନସ୍ 1। ପ୍ରସ୍ଥରେ କ'ଣ କରିଛି? ପ୍ରସ୍ଥ 2 ମିଟର ଅଧିକ କରିଦେବ। ତାହେଲେ ପ୍ରସ୍ଥ ଥିଲା ୱାଇ, 2 ମିଟର ଅଧିକ କଲେ ପ୍ଲସ୍ 2। ଏମିତି କଲା ଫଳରେ କ୍ଷେତ୍ରଫଳରେ କ'ଣ ହେବ? ଦୈର୍ଘ୍ୟ ଗୁଣନ ପ୍ରସ୍ଥ। ତାହେଲେ କ'ଣ ହେଉଛି ନା ସାର୍, କ୍ଷେତ୍ରଫଳ 33 ବର୍ଗ ମିଟର ବଢ଼ିଯାଏ। ଆଚ୍ଛା, ପୂର୍ବରୁ ଥିଲା କେତେ କ୍ଷେତ୍ରଫଳ? ଏକ୍ସ ୱାଇ, 33 ବଢ଼ିଗଲା, ମତଲବ ପ୍ଲସ୍ 33। ତ ୟାକୁ ସିମ୍ପ୍ଲିଫାଏ କରିକି ଆମେ ସେକେଣ୍ଡ ଇକ୍ୱେସନ୍ ପାଇଯିବା। ଓକେ, ଠିକ୍ ହେ। ସୋ that implies ଗୁଣ ପିଲେ, ତ xy plus 2x minus y minus 2 is equal to xy plus 33। ତ xy xy cancel, ତ ରହିଲା କେତେ ଫାଇନାଲି ନା 2x minus y minus 2 ନେଇକି ଆସ, minus 33 is equal to 0। ତାହେଲେ finally 2x minus y minus 2 minus 33 minus 35 is equal to 0। ଇଏ ହେଲା ସେକେଣ୍ଡ ଇକ୍ୱେସନ୍। ବର୍ତ୍ତମାନ ଲକ୍ଷ୍ୟ କର ତ ପିଲାମାନେ, ଇକ୍ୱେସନ୍ ୱାନ୍ରେ ପ୍ଲସ୍ ୱାଇ ଅଛି, ଇକ୍ୱେସନ୍ ଟୁରେ ମାଇନସ୍ ୱାଇ। ତ ଆମେ ଯଦି ମିଶାଇ ଦେବା, plus y minus y cancel ହେଇଯିବ। ତ ଆମେ ସିଧାସଳଖ ଲେଖିପାରିବା ଏଠି ସେଣ୍ଟେନ୍ସ ଯେ ଇକ୍ୱେସନ୍ I O double ଆଇକୁ ଯୋଗ କଲେ, କ'ଣ କଲେ? ଯୋଗ କଲେ। ତାହେଲେ ଯୋଗ କଲେ କ'ଣ ହେବ sir? Minus x plus 2x, x plus y minus y 0, 12 minus 35 କେତେ ହେବ? 5ରୁ 2 ଗଲେ 3, 3ରୁ 1 ଗଲେ 2। This is your minus is equal to 0। ତ that implies x is equal to କେତେ? 23। ତାହେଲେ ଏକ୍ସ ପଳେଇ ଆସିଲା 23। ଦେନ୍ ଆମେ ତାକୁ ପୁଟ୍ କଲେ ୱାଇ ମିଳିଯିବ। ତ ଅତଏବ ଆମେ ଇକ୍ୱେସନ୍ ଟୁରେ ଚାଲ ପୁଟ୍ କରିଦେବା। ତ 2 into 23 minus y minus 35 is equal to 0। So 23 ଦୁଗୁଣେ କେତେ? 46 minus y minus 35 is equal to 0। ତ that implies 46ରୁ 35 ଗଲେ 11, ତ minus y plus 11 is equal to 0। That implies minus y is equal to 11 right side ଗଲେ ମାଇନସ୍ 11, ତ minus minus cancel, so that implies y is equal to 11। ଠିକ୍ ହେ। ତ କ୍ୱେଶ୍ଚିନ୍ ଦେଇଥିଲା ଯେ ମୂଳ ଆୟତକ୍ଷେତ୍ରର କ୍ଷେତ୍ରଫଳ କେତେ ନା, ଅତଏବ ମୂଳ ଆୟତକ୍ଷେତ୍ରର କ୍ଷେତ୍ରଫଳ, ଠିକ୍ ହେ। ସୋ ଅତଏବ ମୂଳ ଆୟତକ୍ଷେତ୍ରର କ୍ଷେତ୍ରଫଳ, ମୂଳ ଆୟତକ୍ଷେତ୍ରର କ୍ଷେତ୍ରଫଳ ନା କେତେ ସାର୍? ଏକ୍ସ ୱାଇ ମିଟର ସ୍କୋୟାର ଥିଲା। ତ ଏକ୍ସ ଜାଗାରେ କେତେ ପୁଟ୍ କରିବା ସାର୍? ଏକ୍ସ ଜାଗାରେ ପୁଟ୍ କରିବା 23, ୱାଇ ଜାଗାରେ ପୁଟ୍ କରିବା 11। ତ ଗୁଣି ଦିଅ, 11 ତିରି 33, 3 ରଖିନେଲା 3, 11 ଦୁଇ ଗୁଣେ 22, 3 କେତେ? 25, 253 ମିଟର ସ୍କୋୟାର ପୂର୍ଣ୍ଣଚ୍ଛେଦ। ତ ଇଏ ଥିଲା ମୂଳ ଆୟତକ୍ଷେତ୍ରର କ୍ଷେତ୍ରଫଳ। ଓକେ, ତ ଏଇଭଳି ଭାବେ ତୁମେ କ୍ୱେଶ୍ଚିନ୍ ନମ୍ବର 18କୁ ଆରାମସେ ସଲ୍ଭ କରିପାରିବ, ଯାହାକି କ୍ୱେଶ୍ଚିନ୍ ନମ୍ବର 13 ସହିତ ସେମ୍ ରିଲେଟେଡ୍। ଓକେ, ଠିକ୍ ହେ।